ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛେଁ ସମସ୍ତେ ଭଲରେ ଥିବ ଆଉ ମୁଇଁ ବି ଭଲରେ ଅଛେଁ। ଆଉ ଆଜକା ଦେଖ, ଆମେ ଧାନ କେ ବୁହି ଦେଲୁ କି କେତେ ଦୂରେ ବଳଦର ଖାଇବା ଲାଗି ଏଠାନେ ପଲେଇ ଆସିଛନ୍। ମାନେ କଚା କଚା ଘାସ ଅଛି କି ନି, ମାନେ ନଡ଼ିଆଟା କଚା କଚା ଅଛି କି ନି, ସେଥିର୍ଲାଗି ପୁରା ବହୁତ ବଳଦରା ପଲେଇ ଆସିଛନ୍ ଏଠାନେ। ପୁରା ଗୁହେର ଅଛନ୍। ଭଲେ ବୁହି ସାରିଲେ କହୁଥିବେ ବଳଦରା, ଆଉ ପଲେଇ ଆସିଛନ୍ ସବୁଟା ପୁରା ଗୁହେର ଅଛନ୍। ତ ଦେଖିପାରୁଛ କେତେ ଦୂରେ ବଳଦରା ଅଛନ୍ ପୁରା। ଦେଖ କେତେ ଦୂରନୁ। ମାନେ ଇ ନଡ଼ିଆଟା କିନି କଞ୍ଚା କଞ୍ଚା ଅଛି କିନି ବୋଲେ ଖାଇବା ଲାଗି ଭଲ ଲାଗୁଥିବା ବଳଦ ମାନକେ। ତ କେତେ ଥରେ ଚରବାର୍ ଲାଗି ପଲେଇ ଆସିଛନ୍ ପୁରା, ମାନେ ଦେଖବାର୍ ଲାଗି ପୁରା ବଢ଼ିଆ ଲାଗୁଛେ। ଚାଷ କରିଥିଲେ ତ ବଳଦ ଖେଦି ଖେଦି ଥକି ଗଲେ। ମୋର୍ ମା ମୋର୍ ବୁଆ ଆଉ ନି କରୁଁ କହୁଛନ୍। ଇ ବର୍ଷେ ଖାଲି କଲେ ଆରୁ ଆଇବା ବରଷ ନୁ ନି ପାରୁ ରେ ବୁଆ, ଆଉ ବଳଦ ଖେଦି ନି ପାରୁ କହୁଛନ୍। ଆଉ ଚାଷ ବି ନି ହୁଏ ଲେଖା ଲାଗୁଛେ। ଏଖେନ୍ ମୁଇଁ ଘର୍ ଟିକେ ଘଷବି, ମାନେ ଆମର୍ ଘର୍ ତ ପୁରା ଧୁଲ୍ ଉଡ଼ି ଯାଉଛେ। ମାନେ କାଁଜେ ନି ଘଷବାର୍ କହିଲେ ମାଟିକେ କୁଡ଼ମୁ ଆଉ ଟିକେ କହୁଛନ୍, ଆର୍ ନି ଘଷା ଘଷି ବି ଛପା ଛପି ନି କରବାର୍, ହେଟା ହେନ୍ତେ ନ ପଡ଼ିଥିବା। ତ ଏଖେନ୍ ମୁଇଁ ଘଷବି ଟିକେ ଘର୍କେ, ମାନେ ପୁରା ଧୁଲ୍ ଉଡ଼ି ଯାଉଛେ। ତ ଇ ବାଲ୍ଟିନ୍କେ ନେବି, ଇ ବାଲ୍ଟିନ୍ ଥି ଅଧା ଅଛି, ତ ଇ ବାଲ୍ଟିନ୍କେ ନେବି, ଏଥି ଆଉ ଟିକେ ଖତ ଦେଇଦେବି। ତ ଏନର୍ ଖତୁ ଟିକେ ବାଛି ବାଛିକିରି ଉଢ଼ାବି, ଇନେ ଫେକି ଦେଇଛନ୍ ତ ସବୁଟା। ତ ଏନର୍ ଖତୁ ଟିକେ ବାଛି ବାଛି ଉଢ଼ାବି, ମାନେ ଶୁଖିଗଲାନ ଏନର୍ ଖତୁଟା। ତ ମୁଇଁ ଇନେ ଖତୁ ଦେଇ ଦେଇଛେଁ, ତାରେ ପରେ ଇନେ ପୁଆଲ ପୁଡ଼ାଲା ହେଇଛେ, ତ ଇ ପୁଆଲକେ ଟିକେ ଦେଇଦେବି। ମାନେ ଇ ପୁଆଲ କି ପୁଡ଼ାଲାଟା, ଇ କଲିଆଟା ଦେଲେ ମାନେ ଘରଟା ଟିକେ କଲିଆ ଦିଶସି ଆଉ ଟିକେ ଭଲ୍ ଦିଶସି। ଆଉ ଖତୁ ପାନି ଦେଲେ ଖାଲି ଟିକେ ଖଇରି ଦିଶସି, ତ କଲିଆଟା ଦେସୁଁ ଟିକେ ବଢ଼ିଆ ଦିଶସି। ତ ମୁଇଁ ଦେଇ ଲାଗ୍ସି ଷ୍ଟାର୍ଟ କରିଦେଲି ନୂଆ ଦେ, ମାନେ ଘଷବା ଲାଗି ଷ୍ଟାର୍ଟ କଲିନ। ଏଇଟା ବାଲ୍ଟିନ୍, ଏଇଟା ଲୁଣା। ତ ଏখানে ମୁଁ ଘଷବା ଲାଗି ଷ୍ଟାର୍ଟ କରିଦେଲିନ। ଦେଖ, ଘଷିଛେ କେତେ କଲିଆ ଦିଶୁଛେ ଆଉ ନି ଘଷିଟା କେନ୍ତା ଦିଶୁଛେ ଦେଖ। ତ ମୁଇଁ ଘରକେ ଘଷି ସାରି ଦେଇଛେ, ବାକି ନିହା ବନେ ଆଦେ ଘଷିଛେ ନିହା ବନେ। ତ ଏଖେନ୍ ମୁଇଁ ପହେଲା ଘରକେ ଝାରି ନେବି। ମାନେ ଦେଖ ଯା ମକରା ଜଲାରା ଘର କରିଦେଇଛନ୍ ଆମର୍ ଘରକେ। ତ ଏଖେନ୍ ଇଗୁରାକେ ଝାରି ନେବି ଟିକେ। ଆଦେ ଦେଖ କେନ୍ତି କେନ୍ତି ଅଛି ଯେ ମକରା ଜଲା ପୁରା ଘର କରିଦେଇଛେ। ଇ ଲାଇଟ୍ ଠାନେ ତ ଇନେ ବେଶୀ ଅଛି। ଆଦେ ଏଇଟା ମକରା ଜଲା ପୁରା କେନ୍ତା ଘର କରିଦେଇଛେ। ତ ମୁଇଁ ଏଖେନ୍ ଝାରି ନେସି, ତାରପରେ ବନ୍ଧାବି। ତ ଏଖେନ୍ ମୁଇଁ ଘର ଝାରବି, ମାନେ ଘର ଝାରବାର୍ ଲାଗି ଆଦେ ବାଢ଼ୁନ୍ କେନ୍ତା ବାଡ଼ି ଥି ହୁଙ୍ଗି ଦେଇଛେ। ମାନେ ବାଢ଼ୁନ୍ଟା ଛୋଟଟା ହେତ ନି ପହଞ୍ଚେ ଉପରେ ବେଲେ ବାଡ଼ି ଗୁଟେ ଏନ୍ତା ଛୋଟଟା ବାଡ଼ି ଧରିଛେ, ଏ ବାଡ଼ି ଟିକେ ଏଖେନ୍ ପହଞ୍ଚେଇ ଦେବି। ତ ମୁଇଁ ଝାରି ନେସି। ଆଉ ଏତେ ଗରମ ଲାଗୁଛି ଯେ ଆଜ ପୁରା ବହୁତ ଗରମ ଲାଗୁଛି। ତ ମୁଇଁ ଟିକେ ଝାରି ନେସି। ପୁରା ଏତେ ଗରମ ଲାଗୁଛି ଯେ ପୁରା କହି ନି ହେବାର୍, ପୁରା ଏତେ ଗରମ। ତ ମୁଇଁ ସବୁ କାମ ସାରିଦେଲି। ତ ଏଖେନ୍ ମାନେ ଝାରବାର୍ ଥିଲା ଝାରି ସାରିଦେଲି, ତାପରେ ଝାଡ଼ୁ ବି କରି ସାରିଦେଲି। ତ ଏଖେନ୍ ଯିବି ମୁଇଁ ଆମ୍ ଖାଇବାର୍ ଲାଗି। ମାନେ ପାକିଗଲାନ ଆମ୍ କିନି ବେଲେ, ପାକିଗଲାନ ଆମ୍ ବେଲେ କିନି ପାକଲା ଆମ୍ ଏଖେନ୍ ପାକଲାନ ବେଲେ କଞ୍ଚାଟା ଦରପକା ହେଇଥିସି, ତ ନୁନ୍ ମର୍ଚି ସାଙ୍ଗେ ଖାଇବା ଲାଗି ପୁରା ବହୁତ ମଜା ଲାଗ୍ସି। ମାନେ ଏତେ ଖଟା ନି ଲାଗେ, ତ ବଢ଼ିଆ ଲାଗ୍ସି। ତ ଚାଲ, ମୁଇଁ ଏଖେନ୍ ଆମ୍ ଟିକେ ଖାଇଯିବି, କଚା ଆମ୍। ତ ମୁଇଁ ବାହାର କରିଦେଲି ନୁନ୍, ମର୍ଚି ଆଉ ଲେସୁନ୍। ମାନେ ଆଉ ଟିକେ ଅଦା ହେତାଲେ ଆଉ ଟେଷ୍ଟ ଲାଗତା। ତ ଅଦା ନିନ ବେଲେ ଲେସୁନ୍, ମର୍ଚି ଆଉ ଏତ୍କି ତ ବାଟିକିରି ଆନସି, ଏତ୍କି ବି ପୁରା ବହୁତ ଟେଷ୍ଟ ଲାଗ୍ବା। ତ ମୁଇଁ ନୁନ୍ ମର୍ଚି ବାଟି ଆନି ଆଇଲି। ଦେଖ ଉପରେ କେତେ ସୁନ୍ଦର ଲାଲ ଦିଶୁଛେ। ତ ବାଟି ଆନି ଆଇଲି, ଏଖେନ୍ ଆମ୍ ଖାଇ ଚલો ଯିମା। ତ ମୁଇଁ ଆମ୍ ଝଡ଼େଇ ଆନିଛେ, ମାନେ ତିନିଟା ଆମ୍ ଝଡ଼େଇଛେ, ତିନିଟା ଆମ୍ ପଡ଼ିଛେ, ଆଉ କଞ୍ଚା ଆମ୍ ତିନିଟା ଝଡ଼େଇଥିଲି, ଛଅଟା ଆମ୍ ଝଡ଼େଇଥିଲି। ତ ତିନିଟା କଞ୍ଚାଟା ଆଉ ତିନିଟା ପାକଲାଟା ଝଡ଼େଇଥିଲି। ତ ମୁଇଁ କାଟି କୁଟା ବି ରେଡ଼ି କରିଦେଲି, ବାକି ନିହା ସାନେ ଦେ ଅଧା ସାନିଛେ, ନିହା ସାନେ ତ ସାନି ନେସି। ପୁରା ମସ୍ତ ଲାଗେ, ପୁରା ଲାରପାନ ପଡ଼ି ଦଉଛେ ମୋର୍, ପୁରା ଲଲଚି ଯାଉଛେ ମୁଇଁ ତ। ମୁଇଁ ସାନି ସୁନା ରେଡ଼ି କରିଦେଲି। ଦେଖ, ପୁରା ମସ୍ତ ଦିଶୁଛେ, ପୁରା ମୋର୍ ମୁହଁ ତ ପୁରା ଲଲଚି ଯାଉଛେ, ଲାରପାନ ବାହାରି ଯାଉଛେ। ତ ମୁଇଁ ସାନିଛେ, ହାତ ଟିକେ ଧୁଇକିରି ଆଏସି ଆଉ ଖାଇବି। ତ ଚલો ଏଖେନ୍ ଆମ୍କେ ଖାଇ ଦେଖମା କେନ୍ତା ଲାଗୁଛେ ଯେ, ମାନେ ପୁରା ଦେଖବାର୍ ତ ପୁରା ମସ୍ତ ଦିଶୁଛେ, ଆରେ ପୁରା ମସ୍ତ ଦିଶୁଛେ। ତ ଚલો ଖାଇ ଦେଖମା କେନ୍ତା ଲାଗୁଛେ ଯେ, ପୁରା ବଢ଼ିଆ ଲାଗୁଥିବା। କିହେ ନି ଲଲଚବ, ମୁଇଁ ଖାଉଛେଁ ଯେ ହେଁ। ପୁରା ଝକାସ ଲାଗୁଛି ରେ ବା। ସେ ସରୁ ଥିସି ବେଲେ ମାନେ ପାଚିଲା ଆମ୍ ସରୁଥିସି ହେତେବେଲେ ଗୁଟେ ଗୁଟେ କଞ୍ଚା ଆମ୍ ଥିସି, ହେତେବେଲେ ଦରପକା ଥିସି, ହେତେବେଲେ ଖାଇବା ଲାଗି ଆଉ ମଜା ଲାଗ୍ସି। ଆମେ ଘେ ମୋର୍ ସଙ୍ଗାତ ମୁଇଁ ଅଲଗା ବୁରେକେ ଯାଇଥିଲୁ, ସେ ଅଲଗା ଦିର ବୁରେ ଗୁଟେ ଯାଇଥିଲୁ, ସରି ଯାଉଥିଲା, ସରି ଯାଇଥିଲା ନ, ହେନ୍ତା ଗୁଟେ ଗୁଟେ ଆମ୍ ଥିଲା। ତ ଆମେ ଝଡ଼େଇ ପକାଲୁ ଆଉ ଏକ ଖୁରି କାଟିଦେଲୁ, ଆଉ ମୋର୍ ସଙ୍ଗାତ ମୁଇଁ ଖାଇଦେଲୁ ହେଟାକେ ପୁରା ଏକ ଖୁରି। ବଡ଼ ଖୁରି ଥାଏ, ମାନେ ଖୁରି କହିଲେ ତ ଜାନୁଥିବ କେନ୍ତା ଖୁରି କହୁଛେଁ ଯେ। ତ ହେନ୍ତା ଖୁରି ଥି ଏକ ଖୁରି ଖାଇଦେଲୁ ସଙ୍ଗାତ ମନର୍ ସାଙ୍ଗେ, ପୁରା ପୁରା ବଢ଼ିଆ ଲାଗଲା। ତ ଚલો ମୁଇଁ ଖାଇ ନେସି। ପୁରା ବୋବା ଲାଗୁଛି, ଏନ୍ତା ବନେଇକିରି ଖାଇ ଦେଖବ। ହେତ୍କି ଆମ୍ ଖାଇବାର୍ ଥି ମୋର୍ ଦାଁତ କଟିଗଲା। ଦାଁତ କଟିଗଲା ରେ ବା। ଆଉ ଏତେ ଆମ୍ ଅଛି ନା, କେତେବେଲେ ଖାଇସାରବି? ଝୋଲ ବାହାରିଛି। ଆମେ ଆଗେ ପତର ଥି କେନ୍ତା ଧରୁଥିଲୁ କିନି, ଏନ୍ତେ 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 ଗିନ୍ଧରୁଥିଲୁ ବେଲେ ହେତିକି ରସ୍ ବାହାରୁଥାଏ। ଏଦେ ମୋର୍ ଆମର ରସ୍ ବାହାରିଲା, ଏଦେ କହଦିଛେ କହିକିରି କହୁଥିଲୁ ଆଗେ ଆମେ ଛୋଟ ଥିଲୁ ବୋଲେ। ତ ମୁଇଁ ଆମ୍କେ ଖାଇ ସାରିଦେଲି ନୂଆ, ଏତ୍କି ଟିକେ ବଚିଛେ ଆଉ ଝୋଲ୍ ହେଇଯାଇଛେ। ମାନେ ମୋର୍ ଦାଁତଟା ପୁରା କଠେଇ ଯାଇଛେ, ଫିର୍ ବି ମୁଇଁ ଖାଉଛେଁ। ମାନେ ଏତେ ସୁନ୍ଦର ନୁନ୍ ମର୍ଚି ଦେଲା ହେଇଛେ, ଟିକେ ଛାଡ଼ବ କେନେ ହେଲେ ଖାଇ ଦଉଛେଁ ସେଥିର୍ଲାଗି। ପୁରା ବହୁତ ବଢ଼ିଆ ଲାଗୁଛେ, ଲେକିନ୍ ମୋର୍ ଦାଁତ କଟି ଯାଇଛେ। ଆଉ ଖାଇଦେତି ଲେଖା ଲାଗୁଛେ ଯେ ଦାଁତ କଟିଗଲା। ଦାଁତ କଟେଇ ଦେଲେ ଖାଇ ହଉନି ହୁଏ, ପୁରା ଦାଁତ କଟିଗଲା। ମୁଇଁ ଆମ୍ ଖାଇ ସାରିଦେଲି, ପୁରା ଖାଇ ସାରିଦେଲି, ଝୋଲ୍ ଖାଲି ବଚିଛେ ଆଦେ। ତ ଏଇ ଝୋଲ୍ଟା ଖୁବ୍ ପିଇ ନି ହୁଏ, ପୁରା ବହୁତ ନୁନ୍ ନୁନ୍ ଲାଗୁଛେ। ତ ଏখানে ଆମର ଖାଇଦେଲି, ଆମ୍ ଖାଇଦେଲି, ତ ଖଟା ଲାଗଲା। ତ ଏখানে ମୋତେ ଭୋକ ଲାଗୁଛି। ମୋତେ ଆମର ଜିନିଷ ଖାଇଲେ ମୋତେ ଭୋକ ଲାଗ୍ସି କେନ୍ତେ ଯେ ଲୋକରା କିଛି ବଢ଼ିଆ ଲାଗ୍ସି, ଲେକିନ୍ ମୋତେ ଆମର ଜିନିଷ ଖାଇଲେ ମୋତେ ଭୋକ ଲାଗ୍ସି। ଯେତେ ଖାଇ ଘର ପଲେଇ ଆଇଲି, ମାନେ ଆମ୍ ଖାଇଲି ଆଉ ମୋତେ ଶୋଷ କଲା ତ ପଲେଇ ଆଇଲି। ଦେଖ କେନ୍ତା ଏଖନି ଗହଦି ଗଲା ଘର ଆସିଲି କି ପୁରା ବହୁତ ଏଖନି ଗହଦି ଦଉଛି। ମାନେ ଘରେ ତ ଫ୍ୟାନ୍ ଫୁନ୍ ବି ନିନ ବୋଲେ ଏତେ ଗରମ ଲାଗ୍ସି ଯେ, ହେଲେ ବି ମୁଇଁ ଏନ୍ତେ ଗରମ ଥିନ ଶୁଇ ଦେସି ଦିନ ବେଲେ। ମାନେ ରାତି ଟିକେ ତ ଏତେ ଗରମ ନି ଲାଗେ, ଦିନ ବେଲେ ବେଶୀ ଗରମ ଲାଗ୍ସି। ତ ମୁଇଁ ଶୁଇଥିଲି, ମାନେ ଶୁଇଥିଲି ଯେ ପୁରା ବହୁତ ଗରମ ଥିଲା, ହେଲେ ବହୁତ ଗରମ ଥିଲା ବୋଲେ କିନି ପଲେଇ ଆସିଲି ଆମତଲନେ। ଆମତଲନେ ବସିଛେ, ମାନେ କପଡ଼ା ବି ନେଇକିରି ଆସିଛେ ଆଉ ବସିଛେ ଏଠାନେ କି ଗାଧବାର୍ ଲାଗି। ଆଦେ ବାଲ୍ଟି ନେଇକିରି ଆସିଛେ, ଦେ ଗାଧବାର୍ ଲାଗି କପଡ଼ା ନେଇକିରି ଆସିଛେ। ତ ଗାଧବି ଏଖେନ୍ ମୁଇଁ। ମାନେ କାଁ କହିବି, ଘରେ ଶୁଇଥିଲି ଯେ ଏତେ ଗରମ ଲାଗଲା ଯେ ତ ଶୁଇ ନି ହେଲା ବେଲେ ପଲେଇ ଆସିଲି ମୋବାଇଲ ଧରିକିରି। ଆଉ ଏଇନା ବସିକିରି ଭିଡ଼ିଓ ଟିକେ ଦେଖୁଛେଁ ଆରୁ ବସିଛେଁ। ଆଉ କେତେବେଲେ ଗାଧବି, ମାନେ ବଜିଗଲାନ, ଟାଇମ୍ ହେଇଛେ ମାନେ
1:30।
1:30 ବଜିଗଲାନ। 1:30 ବଜିଗଲାନ ବେଲେ ମାନେ କାଁ କହିବି, ମାନେ ମୁଇଁ ଜଲ୍ଦି ନି ଗାଧେ। କାଁଜି କହିଲେ ଜଲ୍ଦି ନି ଗାଧେ କହିଲେ ଆମର୍ ଘରେ ଫ୍ୟାନ୍ ଫୁନା ନି ନ କିନି ବୋଲେ ଜଲ୍ଦି ଗାଧିକିରି ବି କାଁ କରିବି, ଜଲ୍ଦି ଗାଧିକିରି ବି କାଁ କରିବି ବୋଲେ ଜଲ୍ଦି ଗାଧିଲେ ବି ତ ହେଇ ଗରମ ଲାଗ୍ବା ନା, ବେଲେ ସେଥିର୍ଲାଗି ମୁଇଁ ନି ଗାଧେ। 2:30, 3, 4 ବଜେ ଗାଧସି, ହେଲେ ଟିକେ ଫ୍ରେଶ୍ ଲାଗ୍ସି ନା। ହେତ୍କି ବେଲେ ଗାଧିଲେ ଟିକେ ମାନେ ବେଲବୁଡ଼ା ଟିକେ ଏତେ ଗରମ ନି ଲାଗେ କିନି, ତ ସେଥିର୍ଲାଗି ମୁଇଁ ହେତେ ବେଲେ ଗାଧସି ଡେଲି। ମାନେ ଇ ମାସେ ଗାଧିଛେ ହେନ୍ତେ, ଆଉ ବାକି ମାସେ ତ ବଢ଼ିଆ। ଇ ମାସେ ତ ବେଶୀ ଗରମ ହେଉଛି ଆଗ ଆଉ ମାସ ଗ୍ରାନୁକେ ଇ ମାସେ ପୁରା ବହୁତ ଗରମ ହେଇଛେ। ଇ ଏଥର 4-5 ଦିନ କି 10 ଦିନ କେତେ ହଉଥିବା ଯେ ତ ବେଶୀ ଗରମ ହେଉଛି, ଟିକେ ରହିନି ହେବାର୍ ଘରେ। ଏଇଠାନେ କିନି ବସିଛେଁ ଯେ କିନି ଘୁନଘୁଟି ଉଡ଼ି ଆଏସନ୍। ମାନେ ଘୁନଘୁଟି କହିଲେ ଏନ୍ତା ଗଛ ରାତି ଲଟକି ଥିସନ୍ ହେନ୍ତା ଘୁନଘୁଟି। ମାନେ ପବନ ଟିକେ ଆସିଲେ କିନି ବେଶୀ ଉଡ଼ି ଆଏସନ୍, ଲେକିନ୍ ପବନ ନି ଆସବାର୍ ବେଲେ କିନି ଏତେ ଉଡ଼ି ନି ଆସବାର୍। ତ ଚલો ମୁଇଁ ବନ୍ଦ ମାନେ ଗଛ ବନ୍ଦ କେ ଯାଉଛେଁ, କେନ୍ତେ ଭୁନଭୁନାବେ ଯେ ଦେଖ, ପୁରା ବହୁତ ପୁରା ଭୁନଭୁନାସନ୍। ଏନେ ଅଛନ୍ କି ନି ନ କହି ତ ନି ପାରେ, ଅଛନ୍, ଲେକିନ୍ ଦେଖବ କେନ୍ତା ଘୁନଘୁନାବେ ଯେ ମାନେ ନାକେ କାନେ ଢୁକି ଯିସନ୍ ଗିରା।
ତ ଏତେ ନି ଘୁଣଘୁଣାଲେ ମାନେ ଦେ ଲଟକି ଛନି ଇଗରାଥି ବାକି ନି ଦିଶବା। ମାନେ ଇଗରାକେ ଟିକେ ଡର ହେ ନାକେ କାନେ ଢୁକି ଦିସନ୍ ଆଉ ଇଗରା ଚାପସନ୍, ଚୁଟ ଚୁଟ କରସି ଚାପସନ୍ ଜି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ କହିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିছে ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର। Bye bye.